ଅନୁଗୁଳ ଜିଲ୍ଲା ତାଳଚେରରେ ବ୍ରାହ୍ମଣୀ ନଦୀରେ ବୁଡ଼ିକି ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟିଛି। ପଶ୍ଚିମେଶ୍ୱର ଘାଟରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ଉଭୟ ଛାତ୍ର। ମୃତ ଛାତ୍ର ଦୁଇ ଜଣ ହେଲେ ସ୍ଥାନୀୟ ଅନନ୍ତ ବିହାର କଲୋନୀର ଶାଶ୍ୱତ ପ୍ରଧାନ ଏବଂ ଦିବ୍ୟାଂଶୁ ଶେଖର ସେଠୀ। ଉଭୟ ଏମ୍ସିଏଲ୍ ଜଗନ୍ନାଥ ଡିଏଭି ସ୍କୁଲର ଏକାଦଶ ଶ୍ରେଣୀରେ ପଢୁଥିଲେ। ଦୁଇ ଛାତ୍ରଙ୍କ ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମର ଅନୁଗୁଳ ପ୍ରତିନିଧି ବିରଜା ଦାସ। ବିରଜା, ବ୍ରାହ୍ମଣୀ ନଦୀରେ ବୁଡ଼ି ଦୁଇ ଛାତ୍ର ମୃତ ଏବଂ ବେଶ ଦୁଃଖଦ ଘଟଣା। ହେଲେ ଯେତେବେଳେ ଛାତ୍ରମାନେ ଗାଧୋଇବାକୁ ଯାଇଥିଲେ, ତାଙ୍କ ସହିତ ଆଉ କିଏ ଥିଲେ କି ବିରଜା? ଏବଂ ପ୍ରତ୍ୟକ୍ଷଦର୍ଶୀ କେହି ସେଠାରେ ଥିଲେ କି, ଯେଉଁମାନେ ଏଭଳି ଭାବେ ଦୁଃଖଦ ଘଟଣାର ସାକ୍ଷୀ ଅଛନ୍ତି? ସେମାନଙ୍କର ବୟାନ କ'ଣ ବିରଜା? ଓଭରାଲି ମୁଁ ଜାଣିବାକୁ ଚାହିଁବି କିଭଳି ଘଟିଥିଲା ଏ ଘଟଣା।
ହଁ ରାଜଶ୍ରୀ, ଏ ଯୋଉ ଅଘଟଣ ଘଟିଲା, ଏ ନେଇକି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ମୁଁ କହିବାକୁ ଚାହେଁ ଯେ ଯୋଉ ତାଳଚେର ଏମସିଏଲ ଯୋଉ ଡିଏଭି ଜଗନ୍ନାଥ ଡିଏଭି ସ୍କୁଲର ଏଇ ଯୋଉ ଛାତ୍ର ଦୁଇ ଜଣ ମୃତ୍ୟୁବରଣ କଲେ ପାଣିରେ ବୁଡି, ସେମାନେ ହଉଛନ୍ତି ଦିବ୍ୟାଂଶୁ ଶେଖର ସେଠୀ ଆଉ ଶାଶ୍ୱତ ପ୍ରଧାନ। ଦିବ୍ୟାଂଶୁ ଆଉ ଶାଶ୍ୱତଙ୍କ ସାଙ୍ଗରେ ତାଙ୍କର ଆଉ ଜଣେ ସାଙ୍ଗ ଥିଲେ, ତାଙ୍କ ନାଁ ହଉଛି ସୁବେଶ ବେହେରା। ସେ ତିନି ଜଣ ପରୀକ୍ଷା ସରିଲା ପରେ ପ୍ରାୟ 10:30 ସମୟରେ, ମାଥମେଟିକ୍ସ ପରୀକ୍ଷା ଥିଲା ଆଜି, ପରୀକ୍ଷା ସରିଲା ପରେ ପ୍ରାୟ 10:30 ସମୟରେ ସ୍କୁଲରୁ ବାହାରି ଆସନ୍ତି। 10:45 ସ୍କୁଲ ଆସି ବାହାରି ଆସିଲା ପରେ ଆମର ତାଳଚେର ଥାନା ଅନ୍ତର୍ଗତ ପଶ୍ଚିମେଶ୍ୱର ଘାଟ ମନ୍ଦିର ଆସିଥିଲେ ଗାଧୋଇବା ପାଇଁ। ସେ ଦୁଇ ଜଣ ପ୍ରଥମେ ପାଣି ଭିତରେ ପଶିଥିଲେ, ଦିବ୍ୟାଂଶୁ ଶେଖର ସେଠୀ ଏବଂ ଶାଶ୍ୱତ ପ୍ରଧାନ। ତାଙ୍କୁ ବୁଡ଼ିଯିବା ପରେ ଦେଖି ଯୋଉ ସୁବେଶ ବେହେରା ଉପରେ ବସିଥିଲା, ସେ ନେଇକି ତାଙ୍କର ପରିବାର ବର୍ଗଙ୍କୁ ଖବର ଦେଇଥିଲେ। ପରିବାର ଖବର ପରେ ତୁରନ୍ତ ଅଗ୍ନିଶମ ବିଭାଗ କର୍ମଚାରୀ ଓ ସ୍ଥାନୀୟ ପ୍ରଶାସନକୁ ଅବଗତ କରିଥିଲେ। ଏ ଘଟଣା ପାଖାପାଖି 11ଟା ଘଟିଥିବା ବେଳେ ଏ ନେଇକି ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 2 ଘଣ୍ଟା ପାଖାପାଖି, 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ଖୋଜାଖୋଜି କରିବା ପରେ ଏ ଯୋଉ ପଶ୍ଚିମେଶ୍ୱର ଘାଟ ଠାରୁ ପାଖାପାଖି 200 ମିଟର ଦୂରରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା 3ଟା ବେଳେ ପାଖାପାଖି। ଏହାକୁ ନେଇକି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଏବେ ଏଠି ଅସନ୍ତୋଷ ଦେଖାଯାଏ। ତାଙ୍କର କହିବା କଥା, ଯୋଉ ପରିବାର ଲୋକ, ତାଙ୍କର ସମ୍ପର୍କୀୟ ମାନେ କହିବା କଥା ଯେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପହଞ୍ଚିକି ତୁରନ୍ତ ତାଙ୍କୁ ହସ୍ପିଟାଲ ନେବା କଥା। ମାତ୍ର ଏପର୍ଯ୍ୟନ୍ତ ଡେଡ୍ ବଡି ଏଇ ପଶ୍ଚିମେଶ୍ୱର ଘାଟରେ ପଡି ରହିଛି। ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସ ହାଜିର ନାହିଁ କି ଡେଡ୍ ବଡି ଯାଇପାରିନି।
ବିରଜା, ଜାଣିବାକୁ ଚାହିଁବୁ, ବ୍ରାହ୍ମଣୀ ନଦୀରେ ବୁଡ଼ିକି ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଯେଉଁ ଘାଟରେ ସେମାନେ ପ୍ରକୃତରେ ବୁଡ଼ିଛନ୍ତି, ସେଇଟା ଡେଞ୍ଜର ଜୋନ୍ କି ବିରଜା? ପୂର୍ବରୁ ଏଭଳି ଘଟଣା ସେଠାରେ ଘଟିଛି କି ବିରଜା? ସେମିତି କିଛି ସୂଚନା ଅଛି ଆପଣଙ୍କ ପାଖେ?
ରାଜଶ୍ରୀ, ଯାହା କହିଲେ, ଏଠି ଯୋଉ ବ୍ରାହ୍ମଣୀ ନଦୀରେ ଗୋଟେ ଡ୍ରେନେଜ କାମ ହଉଛି, କିଛି ଡ୍ରେନେଜ ଖୋଳା ହଉଛି, ବ୍ରାହ୍ମଣୀ ନଦୀ ଖୋଳା ଯାଉଛି, ସେ ନେଇକି କୌଣସି ସୂଚନା ନଥିବା ତାଙ୍କର ଯୋଉ ପରିବାର ବର୍ଗ, ସମ୍ପର୍କୀୟ, ସ୍ଥାନୀୟ ଅଧିବାସୀ କହୁଛନ୍ତି। ଏନେଇ ସେମାନେ ପ୍ରଶାସନକୁ ସିଧାସଳଖ ଦାୟୀ କରୁଛନ୍ତି। ପ୍ରଶାସନକ କୌଣସି ଫଳକ, ସୂଚନା ଫଳକ କିନ୍ତୁ ସେ ଲଗେଇ ନଥିଲା ବାରମ୍ବାର। ସେଠାରେ ଯୋଉ ଯେହେତୁ କାମ ଚାଲିଛି, ବ୍ରାହ୍ମଣୀ ନଦୀ ଖୋଳା କାର୍ଯ୍ୟ ଚାଲିଛି, ତେଣୁ ପିଲାମାନେ ଅବଗତ ନଥିଲେ କେତେ ଗଭୀର ଥିଲା ସେ ଜାଗା। ସେମାନେ ଅବଗତ ନଥିବାରୁ ଏଭଳି ଅଘଟଣ ଘଟିଲା ବୋଲି ତାଙ୍କର ସମ୍ପର୍କୀୟ ପରିବାର ବର୍ଗ ମାନେ ଦାବି କରୁଛନ୍ତି। ଆଉ ସେମାନେ ଡିମାଣ୍ଡ କରୁଛନ୍ତି ଏ ଯୋଉ କ୍ଷତିପୂରଣ ଦଉଛନ୍ତି ଆଉ ତୁରନ୍ତ ଯେଭଳି ଘଟଣା ନ ଘଟେ, ସେ ନେଇ ପ୍ରଶାସନ ତୁରନ୍ତ କିଛି ପଦକ୍ଷେପ ନେବା ଉଚିତ।
ବିରଜା, ସେଠାରେ ପ୍ରଶାସନକୁ ମଧ୍ୟ ମୁଁ ଦେଖିବାକୁ ପାଉଛି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ପ୍ରକୃତରେ ଯଦି ଏହା ଡେଞ୍ଜର ଜୋନ୍ ଏବଂ ଏଭଳି ଅଘଟଣ ଘଟିବାର ଆଶଙ୍କା ରହିଛି, କାହିଁକି ସୂଚନା ଫଳକ ଲଗାଯାଏ ନାହିଁ? କାହିଁକି ସତର୍କ କରିବା ପାଇଁ ଲୋକଙ୍କୁ କୌଣସି ପ୍ରକାର ପଦକ୍ଷେପ ନିଆଯାଏ ନାହିଁ ବିରଜା?
ମୁଁ ଯାହା କହିଲି, ବର୍ତ୍ତମାନ ପ୍ରଶାସନର ବରିଷ୍ଠ ଅଧିକାରୀ ମାନେ କୌଣସି ପହଞ୍ଚି ନାହାନ୍ତି। କେବଳ ତାଳଚେର ଥାନାର ଏସ୍ଆଇ ଜଣେ, ଏସ୍ଆଇ ତାଙ୍କର କିଛି କର୍ମଚାରୀ ଆସି ଯାହା ଇଏ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଡେଡ୍ ବଡି ସେ ପଶ୍ଚିମେଶ୍ୱର ଘାଟ ନିକଟରେ ପଡି ରହିଛି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲକୁ ତାକୁ ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନିକ ଅଧିକାରୀଙ୍କୁ କୌଣସି ବର୍ତ୍ତମାନ ରିଆକ୍ସନ ବି ମିଳିପାରୁନି। ସେମାନେ ଯେହେତୁ ପ୍ରଶାସନ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତେଣୁ ତାଙ୍କର ରିଆକ୍ସନ ବର୍ତ୍ତମାନ ସୁଦ୍ଧା ମିଳିପାରୁନି। ରାଜଶ୍ରୀ।
ଓକେ ବିରଜା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଦେଇଥିଲେ। ଅନୁଗୁଳ ପ୍ରତିନିଧି ବିରଜା ଦାସ ଆଜି ଆମକୁ ଅଧିକ ସୂଚନା ଦେଉଥିଲେ ଅନୁଗୁଳ ଜିଲ୍ଲା ତାଳଚେରରେ ବ୍ରାହ୍ମଣୀ ନଦୀରେ ବୁଡ଼ି ଦୁଇ ଛାତ୍ର ମୃତ୍ୟୁ ସମ୍ପର୍କିତ ଖବର ଉପରେ। ତେବେ ଦୁଇ ଛାତ୍ର ହେଉଛନ୍ତି ଅନନ୍ତ ବିହାର କଲୋନୀର ଶାଶ୍ୱତ ପ୍ରଧାନ ଏବଂ ଦିବ୍ୟାଂଶୁ ଶେଖର ସେଠୀ। ଏମାନେ ଏମ୍ସିଏଲ୍ ଜଗନ୍ନାଥ ଡିଏଭି ସ୍କୁଲର ଏକାଦଶ ଶ୍ରେଣୀରେ ପାଠ ପଢୁଥିଲେ। ଦୁଇ ଜଣ ଗାଧୋଇବାକୁ ଯାଉଥିବା ବେଳେ ସେଠାରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ଆମ ପ୍ରତିନିଧି କହୁଥିଲେ, ପ୍ରକୃତରେ ସେଟା ହେଉଛି ଏକ ଡେଞ୍ଜର ଜୋନ୍। ହେଲେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଲୋକଙ୍କୁ ସୂଚନା ଦେବା ପାଇଁ ବା ସୂଚନା ଫଳକ ଲଗାଯାଇନଥିଲା ଏବଂ ସତର୍କ କରାଇବା ପାଇଁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା।